ଦେଖନ୍ତୁ, ଯାହା ମୋ ପାଖରେ ସୂଚନା ରହିଛି, ଦୃଶ୍ୟ ଦେଖିପାରୁଥିବେ, ଯୋଉଟାକି ଖେଳାଳିମାନେ, ଭାରତୀୟ ଖେଳାଳିମାନେ ଆସିକି ପହଞ୍ଚି ସାରିଛନ୍ତି। ଭାରତୀୟ ଖେଳାଳିମାନେ ଯୋଉ ବସ୍ରେ ଆସିଛନ୍ତି, ସେ ବସ୍ଟି ହୋଟେଲ ସାମ୍ନା ମୁଖ୍ୟ ଫାଟକରେ ଲାଗିଛି। ମୁଖ୍ୟ ଫାଟକରେ ଓହ୍ଲାଇଲା ପରେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଦେଖିପାରୁଥିବେ, ଏଇ ସମ୍ବଲପୁରୀ ନୃତ୍ୟ, ଦୁଲଦୁଲି ନୃତ୍ୟ ବାଜୁଛି। ଖେଳାଳି ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିପାରୁଥିବେ ଆପଣ। ସିଧାସଳଖ ପ୍ରଥମ ଖେଳାଳି ଭାବେ ହୋଟେଲ ମେଫେୟାରକୁ ଆସି ପ୍ରବେଶ କରୁଛନ୍ତି। ସୁନନ୍ଦନ, ଇଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆପଣ ଜାଣିଥିବେ, ଭାରତୀୟ ଦଳରେ ଯୋଉ ଖେଳାଳିମାନେ ସ୍ଥାନ ପାଇଛନ୍ତି, ସେମାନଙ୍କ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଆପଣ ଦେଖିପାରୁଥିବେ। ଅନ୍ୟାନ୍ୟ ଭାରତୀୟ ଖେଳାଳିମାନେ ଆସିକି ପହଞ୍ଚି ସାରିଲେଣି। ଯୋଉ ଖେଳାଳି ଗତ ପ୍ରଥମ ମ୍ୟାଚରେ ଯୋଉମାନେ ଖେଳିଥିଲେ, ଯଶସ୍ୱୀ ଜୟସୱାଲ କଥା କୁହନ୍ତୁ, ରୋହିତ ଶର୍ମା କ୍ୟାପ୍ଟେନ, ଯିଏକି ଭଲ ପ୍ରଦର୍ଶନ କରିପାରି ନାହାନ୍ତି, ତାଙ୍କ ଉପରେ ମଧ୍ୟ ନଜର ରହିଛି। ତା ସହିତ ଶୁଭମନ ଗିଲ୍, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସାମି ଆଦି ଖେଳାଳିଙ୍କୁ ଏହି ସହିତ ଟିମ୍ର ଖେଳାଳିମାନେ ଆସିକି ଧୀରେ ଧୀରେ ପହଞ୍ଚି ପାରୁଥିବେ। ଦେଖିପାରୁଥିବେ, ରବୀନ୍ଦ୍ର ଜାଡେଜା, ତାଙ୍କ ପଛରେ ରହିଛନ୍ତି ଯଶସ୍ୱୀ ଜୟସୱାଲ ରହିଛନ୍ତି। ସମସ୍ତ ଖେଳାଳି, ଟିମ୍ର ଫିଜିଓ ମଧ୍ୟ ଆସିକି ପହଞ୍ଚୁଛନ୍ତି। ବିରାଟ କୋହଲି କ୍ୟାପ୍, ବିରାଟ କୋହଲି ମଧ୍ୟ, ବିରାଟ କୋହଲିଙ୍କ ପଛରେ ମଧ୍ୟ ଖେଳାଳି ଆସିକି ପହଞ୍ଚି, ହର୍ଷିତ ରାଣା, ସମସ୍ତ ଖେଳାଳି ଆସିକି ପହଞ୍ଚି। ଦେଖିପାରୁଥିବେ, ସୁନ୍ଦର ଭାବରେ ଯୋଉ ଓଡ଼ିଆ ପାରମ୍ପରିକ ଢଙ୍ଗ, ଉତ୍ତରୀୟ ଦେଇ, ଫୁଲ ଚନ୍ଦନ ଦେଇ ଏବଂ ଫୁଲ ପୁଷ୍ପ ବର୍ଷା କରାଇକି ସେମାନଙ୍କୁ ସ୍ୱାଗତ କରା। ଇଏ ହେଉଛି ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାରେ ସମସ୍ତ ଭାରତୀୟ ଖେଳାଳି ଏବଂ ତାଙ୍କର ସପୋର୍ଟିଂ ଷ୍ଟାଫ, ଫିଜିଓ, କୋଚ୍ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଉ ଏହି ସମୟରେ ଦୁଲଦୁଲି ମଧ୍ୟ ବାଜୁଛି। ଇଏ ମଧ୍ୟ ଦେଖିପାରୁଥିବେ, ଗୋଟିଏ ପରେ ଗୋଟାଏ ଖେଳାଳି। କେଏଲ ରାହୁଲକୁ ଦେଖିପାରୁଥିବେ। କେଏଲ ରାହୁଲ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ସୁନ୍ଦର ଭାବରେ ସ୍ୱାଗତ କରାଯାଉଛି। ଜବଗଲ ଶ୍ରୀନାଥ, ଯିଏକି ରେଫରି, ଭାରତୀୟ ଦଳର ପୂର୍ବତନ ଫାଷ୍ଟ ବୋଲର, ଇଏ ହେଉଛନ୍ତି ଜବଗଲ ଶ୍ରୀନାଥଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫକୁ ମଧ୍ୟ ଆପଣ ଦେଖିପାରୁଥିବେ। ଶୁଭମନ ଗିଲ୍, ଶୁଭମନ ଗିଲ୍, ଶୁଭମନ ଗିଲ୍କୁ ଆପଣ ଏଠି ଦେଖିପାରୁଛନ୍ତି। ଶୁଭମନ ଗିଲ୍ଙ୍କ ସହିତ ଅନ୍ୟାନ୍ୟ ଖେଳାଳି ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି, ଗୋଟିଏ ଗୋଟିଏ ଧାଡ଼ିରେ ଆସିକି ରହିଛନ୍ତି। ଶ୍ରେୟସ ଆୟର ମଧ୍ୟ ତାଙ୍କ ପଛରେ ଅଛନ୍ତି। ସୁନନ୍ଦନ, ଶ୍ରେୟସ ଆୟର, କେଏଲ ରାହୁଲ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଭାରତୀୟ ଦଳର ଖେଳାଳିମାନେ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ଏଠି ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଭାରତୀୟ ଦଳରେ ଯୋଉ ଖେଳାଳିମାନେ ସ୍ଥାନ ପାଇଛନ୍ତି, ସେମାନେ ହେଲେ ଯଶସ୍ୱୀ ଜୟସୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କ ସହିତ କୋଚ୍, ସପୋର୍ଟିଂ ଷ୍ଟାଫ ସମସ୍ତ ଆସିକି, ଖେଳାଳିମାନେ ଆସିକି। ମୋର୍କେଲ ଆପଣ ଦେଖିପାରୁଥିବେ, ଭାରତୀୟ ଦଳର କୋଚ୍ ମୋର୍କେଲ ମଧ୍ୟ ଆସିକି ପହଞ୍ଚିଛନ୍ତି ଦଳ ସହିତ ଏବଂ ରୋହିତ ଶର୍ମା। ଏବଂ ଏଇଭଳି ଭାବରେ ଓଡ଼ିଶାର ଯୋଉ ଆତିଥ୍ୟ ପରମ୍ପରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଭାରତୀୟ ଖେଳାଳିମାନଙ୍କୁ ଏବଂ ଏହା ପରେ ପରେ ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ପହଞ୍ଚିବେ। ସୁନନ୍ଦନ, ଆପଣ ଜାଣିଥିବେ, ଭାରତ ଏବଂ ଇଂଲଣ୍ଡ ଦଳର ଇଏ ହେଉଛି ଦ୍ୱିତୀୟ ତିନିଟିକିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଆପଣ ଏଠି ଖେଳିବେ ବାରବାଟୀ ଷ୍ଟାଡିୟମରେ। ପ୍ରଥମ ମ୍ୟାଚ୍ ନାଗପୁରରେ ଯେତେବେଳେ ଖେଳାଯାଇଥିଲା, ଭାରତ ଏକପାଖିଆ ବିଜୟ ହାସଲ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ଯେତେବେଳେ ଖେଳିବ, ସେତେବେଳେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଭାରତ ବାରବାଟୀ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିବ ଏବଂ ମ୍ୟାଚ୍ଟିକି ଜିତି ନେବ। ତ ନିଶ୍ଚିତ ଭାବରେ ଗତ 2017 କଥା ମନେ ପକାଇ ଦେବା ପାଇଁ ଚାହିଁବି। ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ଶେଷ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ମୁକାବିଲା ହେଇଥିଲା, ଓଡ଼ିଶା ଗସ୍ତରେ ଯେତେବେଳେ ଆସିଥିଲା। ଏଇଟା ଇଂଲଣ୍ଡର ଯଦିଓ ସପ୍ତମ ଗସ୍ତ, କିନ୍ତୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଷଷ୍ଠ ମୁକାବିଲା ହେବ। ପୂର୍ବରୁ ଯୋଉ ରେକର୍ଡ ରହିଛି, ବାରବାଟୀ ଷ୍ଟାଡିୟମର 5ଟି ମୁକାବିଲା ସରିଛି ଭାରତ ଇଂଲଣ୍ଡ ମଧ୍ୟରେ, ସେଥିରେ 3ଟିରେ ଭାରତ ବିଜୟ ହୋଇଥିଲା ବେଳେ 2ଟି ଇଂଲଣ୍ଡ ବିଜୟ ହାସଲ କରିଛି। ଏବଂ ଗତ 2017ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯୋଉ ମ୍ୟାଚ୍ଟି ଖେଳାଯାଇଥିଲା, ସେଇ ମ୍ୟାଚ୍ରେ ବାରବାଟୀ ରେକର୍ଡ ଯାହା କହୁଛି, ସର୍ବାଧିକ ରନ୍ ହେଇଥିଲା, ଯୋଉଟାକି 381 ରନ୍ ଭାରତ ସଂଗ୍ରହ କରିଥିଲା ଏବଂ ଦ୍ୱିତୀୟ ବ୍ୟାଟିଂ ଇଂଲଣ୍ଡ ପହଞ୍ଚି ପାରିନଥିଲା, 366 ରନ୍ ସଂଗ୍ରହ କରିଥିଲା ଏବଂ ଭାରତ ସେଇ ମ୍ୟାଚ୍ଟି ବିଜୟ ହାସଲ କରିଥିଲା। ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ଇଂଲଣ୍ଡ ଦଳର ଖେଳାଳିମାନେ ଆସିକି ମଧ୍ୟ ହୋଟେଲ ଭିତରକୁ ପ୍ରବେଶ କଲେଣି। ଇଂଲଣ୍ଡ ଦଳର ଖେଳାଳିମାନେ ଦେଖନ୍ତୁ, ତାଙ୍କର ସପୋର୍ଟିଂ ଷ୍ଟାଫ ଖେଳାଳି ମୋବାଇଲରେ ସେମାନେ କଏଦ କରୁଛନ୍ତି ଚିତ୍ରକୁ, କିଭଳି ଓଡ଼ିଶାର ଏ ଯୋଉ ପରମ୍ପରା ସଂସ୍କୃତି, ଯୋଉ ସ୍ୱାଗତର ସଂସ୍କୃତି ଯୋଉ ରହିଛି, ସେମାନେ ମଧ୍ୟ ମୋବାଇଲରେ କଏଦ କରୁଛନ୍ତି। ଆପଣଙ୍କୁ କହିବି, ଏଇଠି ଯୋଉ ଇଂଲଣ୍ଡ ଦଳର ଖେଳାଳିମାନେ ରହିଛନ୍ତି, ଫିଲ୍ ସଲ୍ଟ କଥା କୁହନ୍ତୁ, ବେନ୍ ଡକେଟ୍ କଥା କୁହନ୍ତୁ, ଜୟ ରୁଟ୍, ହାରି ବ୍ରୁକ୍ ଏବଂ କ୍ୟାପ୍ଟେନ୍ ଜୋସ୍ ବଟଲର, ଜ୍ୟାକବ ବେଥେଲ ଏବଂ ଲିଭିଙ୍ଗଷ୍ଟୋନ୍, କାର୍ସେ ଏବଂ ରାସିଦ, ଜୋଫ୍ରା ଆର୍ଚର, ସାକିବ ମେହମୁଦ ଆଦି ସମସ୍ତ ଖେଳାଳି ଆସିକି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ସମସ୍ତେ ଅପେକ୍ଷା କରିବେ ବାରବାଟୀ ଷ୍ଟାଡିୟମକୁ କେତେବେଳେ ଯିବେ ପ୍ରାକ୍ଟିସ ପାଇଁ। ଯାହା ମୋ ପାଖରେ ସୂଚନା ରହିଛି କି ଆସନ୍ତାକାଲି ଦିନ 1ଟା ବେଳେ ଇଂଲଣ୍ଡ ଟିମ୍ ହୋଟେଲ ଛାଡ଼ିକି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରିବେ, ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ ପାଇଁ ପହଞ୍ଚିବେ। ସିଏ ଇଂଲଣ୍ଡ ଦଳ ପ୍ରାକ୍ଟିସ ସାରିକି ଆସି ସାରିବା ପରେ ପୁଣି ଭାରତୀୟ ଦଳ ହୋଟେଲ 4ଟା ବେଳେ ବାହାରିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ତମାମ ସମସ୍ତଙ୍କର ଉତ୍କଣ୍ଠାର ସହିତ ଦୀର୍ଘ ବର୍ଷ ପରେ, ଅର୍ଥାତ୍ 2017 ପରେ ଓଡିଆଇ ବାରବାଟୀ ଷ୍ଟାଡିୟମକୁ ଫେରିଛି। ଆପଣ ଜାଣିଥିବେ, 2022ରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଯେହେତୁ ଦୀର୍ଘ ବର୍ଷ ପରେ ଓଡିଆଇ ମ୍ୟାଚ୍ ବାରବାଟୀକୁ ଫେରିଛି, ସମସ୍ତ କ୍ରିକେଟ ଫ୍ୟାନ୍, ଓଡ଼ିଶାବାସୀ, ଓଡ଼ିଶାର କ୍ରିକେଟ ଫ୍ୟାନ୍ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଏଇ ମ୍ୟାଚ୍କୁ କିଭଳି ଭାବରେ ଉପଭୋଗ କରିବେ ଏବଂ ଭାରତ ଏଇଠି ତାର ସିରିଜ କବ୍ଜା କରିନେବ। ଯେହେତୁ ନାଗପୁରରେ ମ୍ୟାଚ୍ଟି ପ୍ରଥମ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ଟି ଜିତି ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ମଧ୍ୟ ଭଲ ବ୍ୟବଧାନରେ ଜିତିବ ଏବଂ ସିରିଜକୁ ଜିତିବ। ଆପଣ ଜାଣିଥିବେ ସୁନନ୍ଦନ, ୟଙ୍ଗ ବ୍ରିଗେଡିୟର ମାନେ ଯେତେବେଳେ ଟି20 ସିରିଜକୁ 4-1ରେ କବ୍ଜା କରି ନେଇଛନ୍ତି, ଏ ଯୋଉ ଦିନିକିଆ ସିରିଜକୁ, ତିନିଟିକିଆ ମ୍ୟାଚ୍ ଯୋଉ ସିରିଜଟି ରହିଛି ଦିନିକିଆର, ସେଥିରେ ପ୍ରଥମ ମ୍ୟାଚ୍ଟି ଯେହେତୁ ଜିତି ସାରିଛନ୍ତି, ଦ୍ୱିତୀୟ ମ୍ୟାଚ୍ଟିକୁ ମଧ୍ୟ ଭାରତ ହାତଛଡ଼ା କରିବ ନାହିଁ, ଭଲ ବ୍ୟବଧାନରେ ଜିତିବ ଏବଂ ସିରିଜକୁ ଏଇଠି ପକ୍କା କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଯେହେତୁ ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ଖେଳି ନାହାନ୍ତି, କଟକ ବାରବାଟୀ ଷ୍ଟାଡିୟମରେ ବିରାଟ କୋହଲି ଖେଳିବେ ଏବଂ ରୋହିତ ଶର୍ମାଙ୍କ ଏପର୍ଯ୍ୟନ୍ତ ଟେଷ୍ଟ ଅଷ୍ଟ୍ରେଲିଆ ଗସ୍ତରେ ଯାଇକି ଟେଷ୍ଟ ସିରିଜରେ ଫେଲ୍ ମାରିଥିଲେ ଏବଂ ଆସିବେ ଏଠି ମଧ୍ୟ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଭଲ ରନ୍ ବର୍ଷା ହେଇ ଦେଖିନାହାନ୍ତି ତାଙ୍କ ଫ୍ୟାନ୍ ମାନେ, ବାରବାଟୀ ଷ୍ଟାଡିୟମରେ ଭଲ ପ୍ରଦର୍ଶନ କରିବେ ବୋଲି